ବର୍ତ୍ତମାନ ଆମମାନେ ଏ ପ୍ରକାର ଗୋଟେ ଦୁନିଆରେ ଆମେ ବାସ କରୁଛୁ। ଏହି ଦୁନିଆକୁ କୁହାଯାଏ ଦେଖାଣିଆ ଦୁନିଆ। ପ୍ରିୟମାନେ, ଆଜି ସବୁ ଲୋକ ସେମାନେ ଦେଖାଣିଆ ଗୋଟେ ଦୁନିଆରେ ବାସ କରୁଛନ୍ତି। ସେମାନେ କହନ୍ତି, "जो दिखता है वो बिकता है।" କାରଣ ଦେଖାଣିଆ ଦୁନିଆରେ ଆମେ ରହୁଛୁ। ମାତ୍ର ବାଇବଲ ଆମମାନଙ୍କୁ କିଛି ଅଲଗା ବିଷୟ କହେ। ବାଇବଲ ଆମମାନଙ୍କୁ କହେ, ଗୁପ୍ତ ବିଷୟ ଗୁପ୍ତ ରଖ। ସବୁ ବିଷୟକୁ ଆମେ ଦେଖାଣିଆ କରିପାରିବା ନାହିଁ। କିଛି ବିଷୟକୁ ଆମେ ଗୁପ୍ତରେ ରଖିବାର ନିହାତି ଆବଶ୍ୟକ ରହିଛି। ଆଜି ମୁଁ ଆପଣମାନଙ୍କୁ ବାଇବଲରୁ କହିବା ପାଇଁ ଚାହେଁ, ଆଉ ଗୁପ୍ତ ବିଷୟକୁ ଆମେ କି ପ୍ରକାର ଭାବେ ଆମେ ଗୁପ୍ତ ରଖିବା। ଯଦି ଆମେ ସେଇ ବିଷୟ ଗୁପ୍ତ ନ ରଖି ଆମେ ତାହାକୁ ପ୍ରକାଶ କରିବା, ତାହେଲେ କଣ ଅସୁବିଧା ହେବ, ସେ ବିଷୟରେ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହିଛନ୍ତି ମାଥିଉ 6 ଅଧ୍ୟାୟ 1 ପଦରେ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଛନ୍ତି ଯେ ଆମମାନେ ଲୋକ ଦେଖାଣିଆ ପାଇଁ ଧର୍ମ କର୍ମ କରିବା ନାହିଁ। ଆଜି ଅନେକ ଜଣ ଅଛନ୍ତି, ସେମାନଙ୍କର ଧର୍ମ କର୍ମ କେବଳ ଲୋକ ଦେଖାଣିଆ ପାଇଁ। ସେମାନଙ୍କର ଦାନ, ସେମାନଙ୍କ ପ୍ରାର୍ଥନା, ସେମାନଙ୍କ ଉପବାସ, ଏଇ ସବୁ କେବଳ ଲୋକ ଦେଖାଣିଆ ପାଇଁ ସେମାନେ କରିଥାନ୍ତି। ଆଉ ଯେଉଁମାନେ ଲୋକ ଦେଖାଣିଆ ପାଇଁ ଧର୍ମ କର୍ମ କରନ୍ତି, ଆଉ ସେମାନେ କୌଣସି ପ୍ରକାର ଭାବେ ପୁରସ୍କାର ପାଇବେ ନାହିଁ। ଏହା ଆପଣମାନେ ଭଲ ଭାବରେ ଜାଣନ୍ତୁ। ପ୍ରାର୍ଥନା କରିବା, ଦାନ ଦେବା, ଉପବାସ କରିବା, ଏହି ତିନୋଟି ବିଷୟ ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ ଏତେ ପରିମାଣରେ ଲୋକମାନଙ୍କୁ ଦେଖାଯାଉଛି। ଲୋକମାନେ ପୁଲପିଟରେ ଠିଆ ହେଇ କହୁଛନ୍ତି, ମୁଁ ଦିନକୁ 2 ଘଣ୍ଟା ପ୍ରାର୍ଥନା କରେ, ମୁଁ ଦିନକୁ 3 ଘଣ୍ଟା ପ୍ରାର୍ଥନା କରେ। ମୁଁ କହିବା ପାଇଁ ଚାହେଁ, ବାଇବଲ ଆମକୁ ସେମିତି କହେ କି? ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କର। ବାଇବଲ ଆମକୁ କେବେ ହେଲେ କହେ ନାହିଁ ଯେ ତୁମେ 2 ଘଣ୍ଟା ପ୍ରାର୍ଥନା କର, 3 ଘଣ୍ଟା ପ୍ରାର୍ଥନା କର। ଏହା ଆମକୁ କେବେ କହେ ନାହିଁ। ମାତ୍ର ଅନେକ ଜଣ ନିଜକୁ ବେଶୀ ଧାର୍ମିକ ଦେଖାଇବା ପାଇଁ, ଦେଖନ୍ତୁ ମୁଁ କେତେ ସମୟ ଧରି ମୁଁ ପ୍ରାର୍ଥନା କରୁଛି, ଏହା ଦେଖାଇବା ପାଇଁ ସେମାନେ ଏଇ ସବୁ ବିଷୟ ଗୁଡ଼ିକ କରନ୍ତି। ଦେଖନ୍ତୁ, ଲୋକମାନଙ୍କୁ ଯଦି ଆପଣ ମାଇକ୍ ଦେଇଦେବେ ଚର୍ଚ୍ଚରେ, ତାହେଲେ ସେମାନେ ଲମ୍ବା ଲମ୍ବା ପ୍ରାର୍ଥନା ସେମାନେ କରିଦେବେ। ସେଇ ପ୍ରାର୍ଥନା ଗୁଡ଼ିକ କୌଣସି ପ୍ରକାର ଭାବରେ କାଉଣ୍ଟ ନାହିଁ। ମାତ୍ର ଯୋଉ ପ୍ରାର୍ଥନା ଆମେ ଗୁପ୍ତରେ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ତାଙ୍କ ବିଷୟରେ ଲୂକ ଲେଖୁଛନ୍ତି, ମାଥିଉ ଲେଖୁଛନ୍ତି, ମାର୍କ ଲେଖୁଛନ୍ତି, ଯୋହନ ଲେଖୁଛନ୍ତି, ଆଉ ଏବ୍ରୀ ଚିଠିର ଲେଖକ ମଧ୍ୟ ଲେଖୁଛନ୍ତି। ସେ ସକାଳେ ପ୍ରାର୍ଥନା କରୁଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। ମାତ୍ର ଗୋଟିଏ ସ୍ଥାନରେ ମଧ୍ୟ ଦେଖାଯାଏ ନାହିଁ ସେ କେତେ ସମୟ ପ୍ରାର୍ଥନା କରୁଥିଲେ, କାରଣ ଏଟା ଗୁପ୍ତ ବିଷୟ। ଏଇଟା ହଉଛି ଆମର ଗୁପ୍ତ ବିଷୟ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ପ୍ରାର୍ଥନା କରିବା ସମୟରେ ତୁମେ ନିଜର ଗୁପ୍ତ କୋଠରୀକୁ ଯାଅ। ମୁଁ ଆଜି କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କ ପ୍ରାର୍ଥନାର ଉତ୍ତର, ପ୍ରାର୍ଥନାର ଆଶୀର୍ବାଦ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ଜୀବନକୁ ଗୁପ୍ତ ରଖନ୍ତୁ। ଯଦି ଆପଣ ଗୁପ୍ତ ରଖିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ମୁକ୍ତରେ ପୁରସ୍କାର ଦେବେ। ଆଜି ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ କି ପ୍ରକାର ଭାବରେ ଅମାନ୍ୟ କରାଯାଉଛି। 21 day fasting prayer, 40 day fasting prayer, 3 day fasting prayer, ଏଇ ସବୁ ଯୋଉ ଆଡଭର୍ଟାଇଜ ଗୁଡ଼ିକ କରାଯାଉଛି, ଆଜି ସୋସିଆଲ ମିଡିଆରେ ଏଇ ସବୁ ବହୁତ ପରିମାଣରେ ଆଡଭର୍ଟାଇଜ କରାଯାଉଛି। ଆମର ଚର୍ଚ୍ଚ 21 ଦିନ ଉପବାସ ପ୍ରାର୍ଥନା କରୁଛି। ଭଲ କଥା, ଉପବାସ ପ୍ରାର୍ଥନା କରିବା ପାଇଁ ବାଇବଲ ଆମମାନଙ୍କୁ କହେ। ମାତ୍ର ବାଇବଲ ଉପବାସ ପ୍ରାର୍ଥନାକୁ ତୁମେ ଆଡଭର୍ଟାଇଜ କରିକିନା ତୁମେ ଉପବାସ ପ୍ରାର୍ଥନା କର, କେବେ ମଧ୍ୟ କହେନି। ପ୍ରିୟମାନେ, ଆମମାନଙ୍କ ଉପବାସ ପ୍ରାର୍ଥନା କରୁଛୁ, ଏହା କାହାକୁ କହିବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ ସେ କହିଅଛନ୍ତି। ଲେଖାଯାଏ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 18 ପଦରେ, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଅ। କେତେ ସୁନ୍ଦର! ଉପବାସ କରୁଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଅ। ଆମକୁ ଲେଖାଯାଏ, ତୁମେ ଦାନ କରୁଛ ବୋଲି, ମାଥିଉ 6 ଅଧ୍ୟାୟର 3 ପଦରେ, ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଛି, ତୁମର ବାମ ହସ୍ତ ନ ଜାଣୁ। ମାତ୍ର ଆଜି ଚର୍ଚ୍ଚରେ ଅମୁକ ଲୋକ ଏତିକି ଦାନ ଦେଲେ, ସମୁକ ଲୋକ ସେତିକି ଦାନ ଦେଲେ, ଏ ସବୁ ଗୁଡ଼ିକ ଆନାଉନ୍ସ କରାଯାଉଛି। ଅନେକ ଲୋକ ଦାନ ଦେବା ସମୟରେ ଗୋଟେ ଚର୍ଚ୍ଚକୁ ଫ୍ୟାନ୍ ଦେଇଛନ୍ତି, ଫ୍ୟାନରେ ତାଙ୍କ ନାଁ ଲେଖୁଛନ୍ତି। ଚେୟାର ଦେଇଛନ୍ତି, ଚେୟାରରେ ତାଙ୍କ ନାଁ ଲେଖୁଛନ୍ତି। ଘଣ୍ଟା ଦେଇଛନ୍ତି, ଘଣ୍ଟାରେ ତାଙ୍କ ନାଁ ଲେଖୁଛନ୍ତି। ବିଭିନ୍ନ ବିଷୟ ଗୁଡ଼ିକରେ ତାଙ୍କ ନାଁ ଗୁଡ଼ିକ ଲେଖୁଛନ୍ତି। ଆଉ ଏଇସବୁ ଯଦି କରାଯିବ, ତାହେଲେ ଗୁପ୍ତ ବିଷୟ ଗୁପ୍ତ କୁଆଡ଼େ ରହିଲା?
ଆଉ ସେଠୁ ପୁରସ୍କାର କି ପ୍ରକାର ସେମାନେ ପାଇବେ? ପ୍ରିୟମାନେ, ପରମେଶ୍ୱର ଆମକୁ ସେଇ ପ୍ରକାର କହିନାହାନ୍ତି। ପ୍ରଭୁ କହିଛନ୍ତି, ଗୁପ୍ତ ବିଷୟକୁ ତୁମେ ଗୁପ୍ତରେ ରଖ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସେ ପ୍ରକାର କରୁନାହାନ୍ତି ତ? ଆପଣଙ୍କର ଦାନର ଜୀବନ ଗୁପ୍ତ ରହିବାର ଅଛି, ଆପଣଙ୍କର ପ୍ରାର୍ଥନାର ଜୀବନ ଗୁପ୍ତ ରହିବାର ଅଛି, ଆପଣଙ୍କର ଉପବାସର ଜୀବନ ଗୁପ୍ତ ରହିବାର ଅଛି। ଆପଣ କେତେ ଦାନ ଦଉଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମାତ୍ର ଆପଣ ଯେତିକି ମଧ୍ୟ ଦାନ ଦଉଛନ୍ତି, ଏହା ଆପଣ ଆଡଭର୍ଟାଇଜ କରନ୍ତୁ ନାହିଁ। ଆପଣଙ୍କର ଦାନକୁ ଆପଣ ଗୋଟେ ବିଜ୍ଞାପନ ଦିଅନ୍ତୁ ନାହିଁ। ଲୋକମାନେ ନିଜ ଦାନର ବିଜ୍ଞାପନ ଦିଅନ୍ତି, ମାତ୍ର ସେଇ ପ୍ରକାର କରିବା ବିଲକୁଲ ଭଲ ନୁହେଁ। ତାହା କୌଣସି ପ୍ରକାର ଭାବରେ ବାଇବଲ ଅନୁମୋଦିତ ନୁହେଁ। ଲୋକମାନେ ପ୍ରଶଂସା କରିବେ, ଅମୁକ ଭାଇ, ଅମୁକ ଭଉଣୀ, ଅମୁକ ଆଜ୍ଞା, ସେ ଏତେ ଟଙ୍କା ଦାନ ଦେଇଛନ୍ତି। ଆଉ ପ୍ରାର୍ଥନା କରିବା ସମୟରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଲେଖାଯାଏ ମାଥିଉ 6:6, ମନେ ରଖିବେ, ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର। ଅନେକ ଜଣ ଆମକୁ ପଚାରନ୍ତି, ଆଜ୍ଞା, ଯାହାର କେବଳ ଗୋଟିଏ ରୁମ୍ ଥିବ, ତାହେଲେ ସେ କେଉଁ ପ୍ରକାର ଭାବରେ ସେ ଗୁପ୍ତ କୋଠରୀରେ ପ୍ରବେଶ କରିପାରିବ? ଯଦି ଜଣେ ବ୍ୟକ୍ତିଙ୍କର ଗୋଟିଏ ହିଁ ରୁମ୍ ଥିବ, ତାହେଲେ ସେ କି ପ୍ରକାର ଭାବରେ ସେ ଗୁପ୍ତ କୋଠରୀରେ ପ୍ରବେଶ କରିବ? ଗୁପ୍ତ କୋଠରୀ ବୋଲି କହିଲେ ଯେ କୌଣସି ଗୋଟିଏ କୋଠରୀ ବିଷୟରେ, ଗୋଟେ ଘର ଭିତରେ, ରୁମ୍ ଭିତରେ ପ୍ରବେଶ କରିବା ବିଷୟରେ ବାଇବଲ ଆମମାନଙ୍କୁ କହେ ନାହିଁ। ବାଇବଲ ଆମମାନଙ୍କୁ କହେ, ପ୍ରାର୍ଥନା କରିବା ସମୟରେ ତୁମେ କିଏ ଦେଖୁଛନ୍ତି, କିଏ ଶୁଣୁଛନ୍ତି, କାହାକୁ ଦେଖେଇ ହେଲା ପରି ପ୍ରାର୍ଥନା କର ନାହିଁ। ତୁମେ ପ୍ରାର୍ଥନା କରୁଛ, ପରମେଶ୍ୱର ଅଛନ୍ତି ଆଉ କେହି ନାହାନ୍ତି, ଏହି ପ୍ରକାର ମନୋଭାବରେ ପ୍ରାର୍ଥନା କର। ଅନେକ ଜଣ ପ୍ରାର୍ଥନା କରନ୍ତି, ଯଦି କେହି ଆମେନ୍ କହିଦିଅନ୍ତି, କିଏ ହାଲେଲୁୟା କହିଦିଅନ୍ତି, କିଏ ପ୍ରେଜ୍ ଦ ଲର୍ଡ କହିଦିଅନ୍ତି, ଆହୁରି ଜୋରେ ଜୋରେ ସେମାନେ ପ୍ରାର୍ଥନା କରିବାକୁ ଲାଗନ୍ତି। ସେମାନଙ୍କ ପ୍ରାର୍ଥନାକୁ ଆହୁରି ସେମାନେ ଲମ୍ବା କରନ୍ତି। ମାତ୍ର ଆଜି କହିବା ପାଇଁ ଚାହେଁ, ଗୁପ୍ତ ବିଷୟ ଆପଣ ଗୁପ୍ତ ରଖନ୍ତୁ। ଆପଣଙ୍କର ଦାନର ଜୀବନ ଗୁପ୍ତ ରହିବାର ଅଛି, ଆପଣଙ୍କର ପ୍ରାର୍ଥନାର ଜୀବନ ଗୁପ୍ତ ରହିବାର ଅଛି, ଆପଣଙ୍କର ଉପବାସର ଜୀବନ ଗୁପ୍ତ ରହିବାର ଅଛି। ଯେଉଁମାନେ ଈଶ୍ୱରୀୟ ଲୋକମାନେ, ଗଡଲି ପିପଲ ମାନେ, ସେମାନେ ସେମାନଙ୍କର ଏହି ଜୀବନକୁ ସେମାନେ ଗୁପ୍ତ ରଖିଛନ୍ତି, କାହା ଆଗରେ ସେମାନେ ପ୍ରକାଶ କରୁନାହାନ୍ତି। କାହିଁକି? ଏହା ପ୍ରକାଶ କରିବାର ବିଷୟ ନୁହେଁ। ଏଇଟା ଯଦି ପ୍ରକାଶ କରିବା, ତାହେଲେ ଆମେ କୌଣସି ପ୍ରକାର ଭାବରେ ଆମେ ପିତାଙ୍କ ଠାରୁ ଆମେ ଫଳ ପାଇବା ନାହିଁ। ଯଦି ପିତାଙ୍କ ଠାରୁ ଯଦି ଆମେ ପୁରସ୍କାର ଫଳ ପାଇବାର ଅଛି, ତାହେଲେ ଆପଣଙ୍କର ଦାନର ଜୀବନକୁ ଗୁପ୍ତ ରଖନ୍ତୁ, ଆପଣଙ୍କର ପ୍ରାର୍ଥନାର ଜୀବନକୁ ଗୁପ୍ତ ରଖନ୍ତୁ, ଆପଣଙ୍କ ଉପବାସର ଜୀବନକୁ ଗୁପ୍ତ ରଖନ୍ତୁ। ଦେଖିବେ, ପରମେଶ୍ୱର ଆପଣଙ୍କୁ ଅତି ମାତ୍ରାରେ ଆଶୀର୍ବାଦ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ତିନୋଟା ବଳିଦାନକୁ ଗୁପ୍ତ ରଖିବା ନିମନ୍ତେ କହିଛନ୍ତି। ମାତ୍ର ଆଜି ଅନେକ ଏଇ କଥାକୁ ମାନନ୍ତି ନାହିଁ। ସେମାନଙ୍କର ଉପବାସ ଜୀବନକୁ ବିଜ୍ଞାପନ କରନ୍ତି, ଦାନର ଜୀବନକୁ ବିଜ୍ଞାପନ କରନ୍ତି, ପ୍ରାର୍ଥନା ଜୀବନକୁ ବିଜ୍ଞାପନ କରନ୍ତି। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମୋତେ ଶୁଣୁଛନ୍ତି ରେଗୁଲାରଲି, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଗୁପ୍ତରେ ରଖନ୍ତୁ। ଆମେ କେବେ ହେଲେ ମଧ୍ୟ ଆମର ଉପବାସର ଜୀବନକୁ ଆମେ ବିଜ୍ଞାପନ ଦେଇନାହୁଁ, ପ୍ରାର୍ଥନା ଜୀବନକୁ ବିଜ୍ଞାପନ ଦେଇନାହୁଁ, ଦାନର ଜୀବନକୁ ବିଜ୍ଞାପନ ଦେଇନାହୁଁ କି ଦେବାର ମଧ୍ୟ ଆବଶ୍ୟକ ନାହିଁ। ଆମେ କେତେ ସମୟ ପ୍ରାର୍ଥନା କରୁଛୁ, କେତେ ଦିନ ଉପବାସ କରୁଛୁ, ଏହା କେହି ନ ଜାଣନ୍ତୁ। ଆମେ ମଧ୍ୟ ଉପବାସ କରୁଛୁ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଆମେ ମଧ୍ୟ ଦାନ ଦଉଛୁ, ମାତ୍ର ସ୍ୱର୍ଗର ପରମେଶ୍ୱର ଜାଣିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ଅନ୍ୟ କେହି ଜାଣିବାର ଆବଶ୍ୟକ ନାହିଁ, କାରଣ ସେ ହିଁ ଆମମାନଙ୍କୁ ପ୍ରତିଫଳ ଦେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ତୁମେ ବହୁତ ପ୍ରେମ କରୁଛ ଆମକୁ, ଆଉ ପ୍ରତି ସମୟରେ ଅତି ଅତି ଗଭୀର ବିଷୟ ଗୁଡ଼ିକକୁ ସରଳ ଭାବରେ ଆମ ନିକଟରେ ରଖୁଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ଆମମାନଙ୍କର ଗୁପ୍ତ ବିଷୟ ଯେ ପ୍ରକାର ଗୁପ୍ତ ରହିବ, ଏହା ତୁମେ ଚାହୁଁଛ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଆମର ଏହି ଗୁପ୍ତ ବିଷୟ କେବଳ ତୁମେ ଜାଣ ପ୍ରଭୁ। ଆମେ କେତେ ଦାନ ଦଉଛୁ, ଆମେ କେତେ ସମୟ ପ୍ରାର୍ଥନା କରୁଛୁ, ଆମର ଉପବାସ ଜୀବନ କେବଳ ତୁମେ ଜାଣିଲେ ଆମ ପାଇଁ ଯଥେଷ୍ଟ ପ୍ରଭୁ। ଲୋକଙ୍କ ଠାରୁ ଆମେ କୌଣସି ପ୍ରକାର ପ୍ରଶଂସା ପାଇବା ପାଇଁ ଆମେ ଚାହୁଁନାହୁଁ ପ୍ରଭୁ। ଗତ ଦିନମାନଙ୍କରେ ଯଦି ସେ ପ୍ରକାର ଭୁଲ କରିଛୁ, ଦୟାକରି କ୍ଷମା କର ଆଉ ଆମମାନଙ୍କ ଉପବାସ ଜୀବନକୁ ଗୁପ୍ତ ରଖ, ଯେ ପ୍ରକାର କେହି ଜାଣିବେ ନାହିଁ, ତୁମେ ଜାଣିବ ଆଉ ତୁମେ ଫଳ ଦେବ। ଧନ୍ୟବାଦ ପ୍ରଭୁ, ତୁମେ ଏହି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦେଇଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.